+2 କାଉନ୍ସିଲ ପରୀକ୍ଷା ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଓଡିଶା ସରକାରଙ୍କ ଗଣଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର। ଚଳିତ ବର୍ଷ ରାଜ୍ୟ ସରକାର +2 କାଉନ୍ସିଲ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏବେ କୋଭିଡ ସଂକ୍ରମଣ ବହୁ ମାତ୍ରାରେ ବଢ଼ି ଚାଲିଛି ଏବଂ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟିକାକରଣ ହୋଇପାରିନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ +2 କାଉନ୍ସିଲ ପରୀକ୍ଷା ହେଲେ କୋଭିଡ ସଂକ୍ରମଣ ବଢ଼ିବା ସହିତ ଜୀବନ ହାନି ହେବାର ସମ୍ଭାବନା ଅଛି ଏବଂ ବର୍ଷ ଯାକର ସମସ୍ତ ପାଠ୍ୟକ୍ରମକୁ 4 ମାସ ମଧ୍ୟରେ ଶେଷ କରିନପାରିବାରୁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜି ଅନୁଗୁଳ ଜିଲ୍ଲାର +2 ଛାତ୍ରଛାତ୍ରୀମାନେ ପରୀକ୍ଷା ବନ୍ଦ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳରୁ ସୁଭାଷ ସାମଲ ଏବଂ ବାଦଲ ନାୟକ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।